Hello friends, welcome back to new video. ତ ଶୁଭଦ୍ରା ଯୋଜନା ବହୁତ ବଡ଼ ଅପଡେଟ୍ ଗୋଟେ ଆସିଛେ ଫ୍ରେଣ୍ଡସ୍। ଯେନ୍ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ ପ୍ରଭାତୀ ପରିଡ଼ା, ସେ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର ସାମ୍ନାକେ ଆସିଲେ, ମିଡ଼ିଆ ସାମ୍ନାକେ ଆସିକିନା ଗୋଟେ ଅପଡେଟ୍ ଦେଇଛନ୍ ଯେ ଶୁଭଦ୍ରା ଟଙ୍କା ବହୁତ ଜଲ୍ଦ ମିଲବା ବୋଲିକିନା ଅପଡେଟ୍ ଗୋଟେ ଦେଇଛନ୍। ଆଉ ଗୋଟେ ଅପଡେଟ୍ ଅଛେ ଫ୍ରେଣ୍ଡସ୍, ଯେନ୍ଟାକି ଆପଣମାନେ ଯଦି ନେଇ ଜାଣିଥିବେ ବୋଲେ ମୁଁ କହିଦେଉଛେଁ। ରାସନ କାର୍ଡ଼ ଯେନ୍ମାନଙ୍କର ପାଖେ ନେଇନେ, ଯେନ୍ମାନଙ୍କର ନାଁ ରାସନ କାର୍ଡ଼ରେ ନେଇନେ, ସେମାନେ ବି ଶୁଭଦ୍ରା ଯୋଜନାର ଲାଭ ଉଠେଇ ପାରବେ। ଆଉ ଯେନ୍ମାନଙ୍କରଟା ବି ରିଜେକ୍ଟ ହେଇଯାଇଥିଲା, ଯେତେ ବି ଯେନ୍ ଶୁଭଦ୍ରା ଯୋଜନା ନେ ଆପଣ ଆବେଦନ କରିଥିଲା ଆଉ ଯେନ୍ମାନଙ୍କରଟା ବି ରିଜେକ୍ଟ ହେଇଯାଇଥିଲା, ସେମାନଙ୍କରକେ ବି ଶୁଭଦ୍ରା ଯୋଜନାର ପଇସା ମିଳିବା ବୋଲିକିନା ଅପଡେଟ୍ ଗୋଟେ ଆସିଛେ। ଯଦି ଆପଣମାନେ ସେ ଅପଡେଟ୍ ଦେଲା ଭିଡ଼ିଓ ଯଦି ନେଇ ଦେଖବାର ବୋଲେ ଆମର ଚ୍ୟାନେଲ୍କେ ଯାଉନ୍। ଇଟା ଆଗରୁ ମୁଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛେ, ଆପଣ ଯାଇକରି ସେନେ ଦେଖି ବି ପାରବେ। ନହେଲେ ମୁଇଁ ଆପଣକେ ଲିଙ୍କ୍ ବି ଦେଇଦେମି ଡେସ୍କ୍ରିପସନ୍ରେ, ଆପଣମାନେ ଯାଇକିନା ସେ ଭିଡ଼ିଓଟା ଦେଖିପାରବେ, କେନ୍ତା କିନା ଆପଣକେ ମିଲବା ଆଉ ଆପଣ ସେନର ଲାଭ ବି ଉଠେଇ ପାରବେ। ଠିକ୍ ଅଛେ। ତ ଏବେ ଦେଖୁନ୍, ଇ ଯେନ୍ ଗୋଟେ ଅପଡେଟ୍ ରହିଛେ, ସେନେ ଲେଖା ହେଇଛେ, ଦେଖୁନ୍, କନକ ନ୍ୟୁଜ୍ ତରଫରୁ ଗୋଟେ ନ୍ୟୁଜ୍ ଲେଖା ହେଇଛେ, ପବ୍ଲିକ୍ କରାଯାଇଛେ ଯେ ଖୁବ୍ ଶୀଘ୍ର ମିଳିବ ଶୁଭଦ୍ରା ତୃତୀୟ ପର୍ଯ୍ୟାୟ ଟଙ୍କା, ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍। ହେଲା, ଦେଖୁନ୍, ଏଇଟା ଥମ୍ବନେଲ୍ ତ ଦିଆହେଇଛେ, ଛାଡ଼। କାଣା ଲେଖା ହେଇଛେ ଦେଖୁନ୍। ଖୁବ୍ ଶୀଘ୍ର ମିଳିବ ଶୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା, ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶୁଭଦ୍ରା ଯୋଜନା ନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ଟଙ୍କା ପଠାଯିବ। ଠିକଣା ସମୟରେ ଏନେଇ ତାରିଖ ଘୋଷଣା କରାଯିବ। ବୋଲେ ଏବେ ତକ୍ ତାରିଖ ଘୋଷଣା ନାଇଁ କରାଯିବାର। ବହୁତ ଲୋକ କହୁଥିଲେ ଦୀପାବଳିରେ ମିଳିଯିବା, ବହୁତ ଲୋକ କହୁଥିଲେ 31 ତାରିଖରେ ମିଳିଯିବା। ସେଟା କେତେ ଦୂର ମିଳିବା ଆମେ ତ କହି ନାଇଁ ପାରୁ। ବାକି ଯେନ୍ ପ୍ରଭାତୀ ପରିଡ଼ା ଆସିଛନ୍ ଆଉ କହିଛନ୍, ଯେତେବେଳେ ଦିଆଯିବା ସେ ତାର ଆଗରୁ ଆମେ ତାରିଖ ଘୋଷଣା କରିଦେମୁ ବୋଲିକିନା କହିଛନ୍। ଏ ଯାଏଁ 1,60,60,000 ମହିଳା ଆବେଦନ କରିସାରିଲେଣି। 1,60,000 ମହିଳାମାନେ ଆବେଦନ କରିସାରିଲେଣି ଏବେ ତକ୍। ଶେଷ ହିତାଧିକାରୀ ଶୁଭଦ୍ରା ଟଙ୍କା ପାଇବା ଯାଏଁ ଏହି ପ୍ରକ୍ରିୟା ଜାରି ରହିବ। ସେ ଆଉ କହିଛନ୍ ଯେ ଶୁଭଦ୍ରା ଯୋଜନା ଯେତେ ଲୋକ ବି ହିତାଧିକାରୀ ଅଛନ୍, ସବୁ ଲୋକ ପୁରା ଗୋଟେ ଗୋଟେ କରି ସବୁ ଲୋକ ଯେତେବେଳେ ତକ୍ ନେଇ ପାଇବେ, ଆମେ ଏଇ ଯେନ୍ ପ୍ରୋସେସ୍ ଚାଲି ରହିଥିବା ବୋଲିକିନା କହିଛନ୍। ଏବେ ବି ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏବେ ବି ଯାଞ୍ଚ ପ୍ରକ୍ରିୟା ଯେନ୍ଟା ରହିଛେ, ସେଟା ଚାଲୁଛେ। ଏ ଯାଏଁ ପ୍ରାୟ 60 ଲକ୍ଷ ମହିଳା ଶୁଭଦ୍ରା ଟଙ୍କା ପାଇସାରିଲେଣି। ଏବେ ତକ୍ ତ ଆପଣମାନେ ଜାଣିଥିବେ, ଦୁଇଟା କିସ୍ତି ମିଳି ସାରିଲାନେ। ସେ ଦୁଇଟା କିସ୍ତି ନେ 60 ଲକ୍ଷ ମହିଳାମାନକେ ପଇସା ଦେଇ ସାରିଲେନେ। ଆହୁରି 40 ଲକ୍ଷରୁ ଅଧିକ ହିତାଧିକାରୀ ଏହି ଟଙ୍କା ପାଇବାକୁ ଅପେକ୍ଷା କରିଛନ୍ତି। ଆରୁ 40 ଲକ୍ଷରୁ ଅଧିକ ମହିଳାମାନେ ଏହି ଟଙ୍କା ପାଇବା ଲାଗି ଅପେକ୍ଷା କରିଛନ୍। ତ ତୃତୀୟ ପର୍ଯ୍ୟାୟରେ ସେମାନଙ୍କୁ ଆକାଉଣ୍ଟକୁ ଟଙ୍କା ଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଆଉ ଯେତେ ଲୋକ ବି ସବୁ ଅଲଗିଛନ୍, ଯେତେ ବି 40 ଲକ୍ଷ ଲୋକର ମହିଳାମାନେ ଅଛନ୍, ଯେତେ ଲୋକ ବି ସବକେ ତୃତୀୟ ପର୍ଯ୍ୟାୟରେ ମିଳିଯିବ ବୋଲିକିନା ଅପଡେଟ୍ଟେ ଦେଇଛନ୍। ତ ଏତ୍କି ଥିଲା ଆଜିର ଅପଡେଟ୍ ଫ୍ରେଣ୍ଡସ୍। ଆଶା କରୁଛେ ଆପଣଙ୍କୁ ହେଲ୍ପଫୁଲ୍ କରିଥିବା। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍ କିବୋର୍ଡ଼ରେ କ୍ଲିକ୍ କରିବେ। ଆପଣଙ୍କର ସାଙ୍ଗସାଥିମାନଙ୍କର ସହିତ ବି ସେୟାର କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ।